ଆଜି ପବିତ୍ର ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠ ହୋଇପଡ଼ିଛି ଚଳଚଞ୍ଚଳ। ସକାଳୁ ସକାଳୁ ନୀତି ନିର୍ଘଣ୍ଟ ଅନୁସାରେ ଚାଲିଛି ନୀତିକ୍ରାନ୍ତି। ରାତି 10ଟାରେ ଲିଙ୍ଗରାଜଙ୍କ ପୀଠରେ ଉଠିବ ମହାଦୀପ। ସେପଟେ ଧବଳେଶ୍ୱରଙ୍କ ମନ୍ଦିର ପରିସରରେ 144 ଧାରା। ରାଜ୍ୟର ସମସ୍ତ କ୍ଷେତ୍ରୀୟ ବନ କର୍ମଚାରୀଙ୍କ ଛୁଟି ବାତିଲ। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି। ଶିମିଳିପାଳରେ ଲାଗିଥିବା ନିଆଁ ବ୍ୟାପିବା ଘଟଣାକୁ ନେଇ ଛୁଟି ବାତିଲ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ଲାଗୁ ହେବ ସପ୍ତମ ବେତନ କମିଶନ। ବଢ଼ିବ କର୍ମଚାରୀଙ୍କ ଦରମା। ଦିଲ୍ଲୀ ହାଇକୋର୍ଟଙ୍କ ପକ୍ଷରୁ ଘରୋଇ ଏୟାରଲାଇନ୍ ଓ ଡିଜିସିଏଙ୍କୁ ଗାଇଡଲାଇନ୍ ଜାରି। ବିମାନରେ ଯାତ୍ରୀ ସଠିକ୍ ତରିକାରେ ମାସ୍କ ନ ପିନ୍ଧିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଗ୍ରା କାନପୁର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ଏସ୍ୟୁଭି ଧକ୍କା, ଚାଲିଗଲା 9 ଜଣଙ୍କ ଜୀବନ, 3 ଜଣ ଆହତ, ମେଡିକାଲରେ ଭର୍ତ୍ତି। ଦୀର୍ଘ ଦିନର ଅପେକ୍ଷାର ଘଟିଲା ଅନ୍ତ। ପାକିସ୍ତାନରୁ 2015ରେ ଭାରତ ଫେରିଥିବା ମୂକବଧିର ଗୀତା ଶେଷରେ ନିଜ ମାଙ୍କୁ ଭେଟିଲେ। ସ୍ୱର୍ଗତ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଉଦ୍ୟମ ବଳରେ ପାକିସ୍ତାନରୁ ଭାରତ ଫେରିଥିଲେ ଗୀତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ଅଭିଯାନ ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ। ଗୋଡ଼ରେ ଲାଗିଛି ଗଭୀର ଆଘାତ, ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି। ଦେଶର ଅନେକ ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ମାମଲା। ମହାରାଷ୍ଟ୍ରର ଔରଙ୍ଗାବାଦ ସହରରେ ରାତି 9ଟାରୁ ସକାଳ 7ଟା ଯାଏଁ ଲକଡାଉନ। ଶନିବାର ଓ ରବିବାର ସବୁ ବନ୍ଦ। ମହାଶିବରାତ୍ରି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦେଶବାସୀଙ୍କୁ ଜଣାଇଲେ ଶୁଭକାମନା। ସମଗ୍ର ମାନବ ଜଗତ ପାଇଁ କଲ୍ୟାଣକାରୀ ହେଉ। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କୁ ଭେଟିଲେ ବଲିଉଡ କୁଇନ୍ କଙ୍ଗନା ରଣାୱତ। ଚଳଚ୍ଚିତ୍ର ଶିଳ୍ପରେ ମହିଳା ତଥା ବାହାର ଲୋକଙ୍କ ପ୍ରତି ଭେଦଭାବ ସହ ଜଡ଼ିତ ଅନେକ ପ୍ରସଙ୍ଗ ଉପରେ କଲେ ଆଲୋଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।